DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 2 ନଭେମ୍ବର ଶୁକ୍ରବାର, 2018 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 17 ଦିନ। ଆଜିର ତିଥି ନକ୍ଷତ୍ର ନବମୀ ଦିବା 7 ଘଣ୍ଟା 14 ମିନିଟ୍ ପରେ, ଦଶମୀ କ୍ଷୟ 5 ଘଣ୍ଟା 14 ମିନିଟ୍ ପରେ ଏବଂ ମଘା ନକ୍ଷତ୍ର ରାତ୍ରି 12 ଘଣ୍ଟା 36 ମିନିଟ୍ ପରେ। ସିଂହଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜିର ନିଷିଦ୍ଧ ଖାଦ୍ୟ ଲାଉ। ଦିବା 7 ଘଣ୍ଟା 14 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର କେବଳ କର୍କଟ ଓ ମକର ରାଶି ପାଇଁ। ପୁଷ୍କର ଦୋଷ ଆଜି ନାହିଁ। ଶୁଭବେଳା ସୂର୍ଯ୍ୟୋଦୟରୁ ସକାଳ 6 ଘଣ୍ଟା 36 ମିନିଟ୍ ମଧ୍ୟେ, ସକାଳ 7 ଘଣ୍ଟା 21 ମିନିଟ୍ରୁ ସକାଳ 9 ଘଣ୍ଟା 37 ମିନିଟ୍ ମଧ୍ୟେ, ଦିବା 11 ଘଣ୍ଟା 52 ମିନିଟ୍ରୁ ଦିବା 2 ଘଣ୍ଟା 53 ମିନିଟ୍ ମଧ୍ୟେ, ସନ୍ଧ୍ୟା 5ଟା 59 ମିନିଟ୍ରୁ ରାତ୍ରି 9 ଘଣ୍ଟା 23 ମିନିଟ୍ ମଧ୍ୟେ।
ମେଷ ରାଶି।
ଦେହ ଅସୁସ୍ଥ ରହିବ, ମନ ଭାରାକ୍ରାନ୍ତ ରହିବ, ଆୟ ମଧ୍ୟମ ହେବ ଓ ବ୍ୟୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ, ପାରିବାରିକ ଜଞ୍ଜାଳ ବଢ଼ିବ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ବିପକ୍ଷରେ ଯିବ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର: ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ। ନୃସିଂହ ଭଗବାନ ନିକଟରେ ତୁଳସୀ ପତ୍ର ଓ ଧଳା ଫୁଲ ଲାଗି କରନ୍ତୁ।
ବୃଷ ରାଶି।
ପ୍ରତିଟି କ୍ଷେତ୍ରରେ ଆଜି ଆପଣ ସଫଳ ହେବେ। ଦେହ ସୁସ୍ଥ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ଉତ୍ସବ ଅନୁଷ୍ଠାନରେ ଯୋଗ ଦେବେ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ଗୃହକୁ ବନ୍ଧୁ ଆଗମନ ହେବ। ବ୍ୟବସାୟରେ ଆଶାନୁରୂପକ ଲାଭ ପାଇବେ। ପ୍ରତିକାର: ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଆଜି ଦିନରେ ସ୍ୱାତିକ ଭୋଜନ ଗ୍ରହଣ କରନ୍ତୁ।
ମିଥୁନ ରାଶି।
ଶରୀର ସୁସ୍ଥ, ମନ ପ୍ରସନ୍ନ ରହିବ। କର୍ମଚଞ୍ଚଳ ହେବେ। ପୂଜା ଉପାସନାରେ ସମୟ ବିତାଇବେ। ଆୟ ଉତ୍ତମ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ବିଦ୍ୟାର୍ଥୀମାନେ ପାଠ ପ୍ରତି ରୁଚି ରଖିବେ। ବ୍ୟବସାୟରେ ଭଲ ଲାଭ ପାଇବେ। ପ୍ରତିକାର: ଧଳା ଗାଈକୁ ପାଚିଲା କଦଳୀ, ରୁଟି ଓ ଗୁଡ଼ ଖାଇବାକୁ ଦିଅନ୍ତୁ। ଦିନଟି ଶୁଭମୟ ହେବ।
କର୍କଟ ରାଶି।
କର୍ତ୍ତବ୍ୟପରାୟଣ ହେବେ। ମନୋବଳ ଟାଣ ରହିବ। ଆୟ ଓ ବ୍ୟୟ ସମାନ ରହିବ। ବନ୍ଧୁ ସହଯୋଗ ପାଇବେ। ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଗାଡ଼ି ମଟର, ନିଆଁ ଓ ପାଣି ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର: ମା ସନ୍ତୋଷୀକୁ ପୂଜା ଆରାଧନା କରନ୍ତୁ। ଦିନଟି ଶୁଭରେ କଟିବ।
ସିଂହ ରାଶି।
ସାମୟିକ ଶରୀର ପୀଡ଼ା ଦେଖାଦେବ। ମନ ବିବ୍ରତ ରହିବ। କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ପଡ଼ୋଶୀଙ୍କ ସହ ମତ ପାର୍ଥକ୍ୟ ଦେଖାଦେବ। ଛାତ୍ରଛାତ୍ରୀମାନେ ପାଠ ପ୍ରତି ଅନାଗ୍ରହ ହେବେ। ବ୍ୟବସାୟରେ ଲାଭ କମ୍ ମିଳିବ। ପ୍ରତିକାର: ପ୍ରାତଃ ସ୍ନାନ ପରେ ଭଗବାନ ସୂର୍ଯ୍ୟଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
କନ୍ୟା ରାଶି।
ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ପ୍ରଶଂସା ଲଭିବେ। ଆୟ ଭଲ ହେବ। ନୂତନ ଗୃହ ଉପକରଣ କ୍ରୟ କରିବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଜମିବାଡ଼ି ସମ୍ପର୍କିତ ମାମଲାର ସମାଧାନ ହେବ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ପ୍ରତିକାର: କୌଣସି ଅନ୍ଧ ବା ନିରାଶ୍ରୟ ବିଧବା ମହିଳାଙ୍କୁ ମିଷ୍ଟାନ୍ନ ଭୋଜନ ସହ ଧଳା ବସ୍ତ୍ର ଦାନ କରନ୍ତୁ।
ତୁଳା ରାଶି।
ଶରୀର ଆରୋଗ୍ୟ ଓ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଆୟ ବୃଦ୍ଧି ପାଇବ। ବ୍ୟବସାୟକୁ ନେଇ ଦୂରଯାତ୍ରା ସଫଳ ହେବ। ରାଜନୈତିକ ବ୍ୟକ୍ତିବିଶେଷ ଜନତାଙ୍କ ଦ୍ୱାରା ବେଶ୍ ଆଦୃତ ହେବେ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ କ୍ଷୀର, ମିଶ୍ରି ଓ ଧଳା ଫୁଲ ଚଢ଼ାନ୍ତୁ।
ବିଛା ରାଶି।
ବେଶ୍ ଉତ୍ଫୁଲ୍ଲ ରହିବେ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ହେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ଜମିବାଡ଼ି କ୍ରୟ ପାଇଁ ଯୋଜନା କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ପ୍ରସାଦ ରୂପେ ଚଢ଼ାନ୍ତୁ। କୁନି କୁନି ପିଲାଙ୍କ ମଧ୍ୟରେ ଏହାକୁ ବାଣ୍ଟି ଦିଅନ୍ତୁ।
ଧନୁରାଶି।
ଦେହ ସାମାନ୍ୟ ଅସୁସ୍ଥ ରହିବ। ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଈର୍ଷାର ଶିକାର ହେବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର: ଘରୁ ବାହାରିବା ସମୟରେ କପାଳରେ ସିନ୍ଦୁର ଟୋପା କିମ୍ବା ରକ୍ତଚନ୍ଦନ ଟୋପା ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ମକର ରାଶି।
ଶାରୀରିକ ସମସ୍ୟାମାନ ଦେଖାଦେବ। ମନ ଅବସାଦ ବିଶୀର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ନିରୁତ୍ସାହିତ ହେବେ। ଆୟ ବାଧାପ୍ରାପ୍ତ ହେବ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଘାତଚନ୍ଦ୍ର ଭୋଗ ହେତୁ ଦିନଚର୍ଯ୍ୟାରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ ଓ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ।
କୁମ୍ଭ ରାଶି।
ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ହେବ। ମନୋବଳ ଦୃଢ଼ ରହିବ। ଆୟ ଆଶାନୁରୂପକ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, ନଈ କିମ୍ବା ପୋଖରୀରେ ଅଟା ଗୋଳା କରି ପକାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
ମୀନ ରାଶି।
ମଧୁମେହ, ଉଚ୍ଚ ରକ୍ତଚାପ ଭଳି ଶାରୀରିକ ସମସ୍ୟାମାନ ଦେଖାଦେବ। କର୍ମକ୍ଷେତ୍ରରେ ଉଦାସୀନ ରହିବେ। କାର୍ଯ୍ୟ ସମ୍ପାଦନାରେ ବିଳମ୍ବ ହେବ। ଆୟ ସଙ୍କୁଚିତ ହେବ। ପରିବାରରେ ଅଯଥା କଳହ ଦେଖାଦେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ବ୍ୟବସାୟ ସଙ୍କୁଚିତ ହେବ। ପ୍ରତିକାର, କାଉ ଓ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ।